ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳନ କରାଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରେ ବହୁ ଧୁମଧାମର ସହିତ ପାଳନ କରାଯାଇଛି। ରଥ ଟଣାଯିବା ପୂର୍ବରୁ ତିନି ରଥରେ ବିଜେ ହେଲେ ତିନି ଠାକୁର। ନବଯୌବନ ଦର୍ଶନ ପରି ଏକାଧିକ ନୀତିକ୍ରାନ୍ତି ଥାଇ ବି ନିର୍ଘଣ୍ଟ ସମୟ ପୂର୍ବରୁ ପହଣ୍ଡି ବିଜେ କରିଥିଲେ ଶ୍ରୀଜୀଉ। ଧାଡ଼ି ପହଣ୍ଡିରେ ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି କରାଯାଇ ଦେବୀ ସୁଭଦ୍ରାଙ୍କ ରଥରେ ବିଜେ କରିବା ପରେ ଆସିଥିଲେ ବଡ଼ ଠାକୁର ବଳଭଦ୍ର। ତାପରେ ମା ସୁଭଦ୍ରା ଓ ଶେଷରେ ପ୍ରଭୁ ଜଗନ୍ନାଥ ରଥାରୂଢ଼ ହୋଇଥିଲେ। ରଥରେ ବଡ଼ ଠାକୁର ମା ସୁଭଦ୍ରା ବିରାଜିତ ହୋଇଥିବା ପରି ବିରାଜିଥିଲେ ମହାପ୍ରଭୁ କାଳିଆ ସାଆନ୍ତ। ମହାପ୍ରଭୁଙ୍କର ଆଳତି ବନ୍ଦାପନା ସହିତ ଚାମର ସେବା କଲେ ମହାରାଜ ସେବକ। ପରେ ସେ ରଥ ଉପରେ ଛେରା ପହଁରା ନୀତି କରିଥିଲେ। ରଥାରୂଢ଼ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ବିଭିନ୍ନ ସ୍ଥାନରେ ଭକ୍ତମାନଙ୍କର ଭିଡ଼ ଜମିଛି। ପୂର୍ବାହ୍ନ ଓ ମଧ୍ୟାହ୍ନରେ ଖରା ସହିତ ଗୁଳୁଗୁଳି ହେଉଥିବା ବେଳେ ସନ୍ଧ୍ୟାରେ ପାଗ ଭଲ ଥିବାରୁ ଶ୍ରଦ୍ଧାଳୁମାନେ ଆଶ୍ୱସ୍ତି ଦେଖାଯାଇଛି। ଭଦ୍ରକ ଜିଲ୍ଲାର ବନ୍ତ, ଭଣ୍ଡାରୀପୋଖରୀ, ଭଦ୍ରକ ବ୍ଲକର ବିଭିନ୍ନ ସ୍ଥାନରେ ରଥଯାତ୍ରା ଧୁମଧାମର ସହିତ ପାଳନ କରାଯାଇଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।